ବିଜେଡିର ଖାଉଥିଲେ ଗାଉଥିଲେ ନବୀନ ମୋ ପରିବାର ଶଙ୍ଖ ମୋର ଚିହ୍ନ। ଏବେ ଖାଇବେ ମୋହନଙ୍କର, ଗାଇବେ ମୋହନ ମୋର ପରିବାର, ଫୁଲ ମୋର ଚିହ୍ନ। ନବୀନଙ୍କୁ ମିଳିଲା ବହୁତ ବଡ଼ ଧୋକା, ଯେଉଁଠି ଫାଇଦା ସେଇଠି ନେତା। ଅମର କହିଲେ ବିଜେଡି ବାଏ ବାଏ, ମୋହନଙ୍କ ପାଖେ ଅମରତ୍ୱ ପାଇଁ ପହଞ୍ଚିଲେ ଅମର। ଏବେ ବିଜେଡି କରିବ ସାଂଘାତିକ ପ୍ଲାନ୍, ବିଜେପି ସହିପାରେ ବହୁତ ବଡ଼ କ୍ଷତି।
ସେମାନେ ଗେମ୍ ଚେଞ୍ଜର, କିନ୍ତୁ ସେମାନେ ଓନ୍ଲି ନେମ୍ ଚେଞ୍ଜର। ଆଗରୁ ଭୋଟ ଚୋରି କରି ସରକାର କରିଥିଲେ, ଆଉ ଏବେ କ୍ୟାଣ୍ଡିଡେଟ୍ ଚୋରି କରିଛନ୍ତି।
ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳର ବଳ ଦୁର୍ବଳ ପାଇଁ ପୁଣି ଥରେ ରଙ୍ଗ ଦେଖାଇଦେଲା ବିଜେପି। ହାତ ଗଣତି ଆଉ ଦିନ କେଇଟା ପରେ ନୂଆପଡ଼ାରେ ଶଙ୍ଖ ବାଜିବ କି ଫୁଲ ଫୁଟିବ କି ହାତ ହଲିବ, ତାହା ତ ନୂଆପଡ଼ାର 2.5 ଲକ୍ଷ ଭୋଟର ନିଷ୍ପତ୍ତି ନେବେ। ହେଲେ ଏହା ପୂର୍ବରୁ ରାଜନୀତି ଜୋରଦାର ହୋଇଛି। ପୂର୍ବରୁ ଛୋଟମୋଟ ମାଗୁରଙ୍କୁ ନେଇ ବାଜି ଜିତିବାକୁ ଉଭୟ ଉଭୟଙ୍କୁ ଦେଉଥିଲେ ଚକମା। ଏବେ ତିମିଙ୍କୁ ନେବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ହଁ ଆଜ୍ଞା, ଉପନିର୍ବାଚନ ତାରିଖ ଯେତିକି ଆସୁଛି ପାଖେଇ ପାଖେଇ ରାଜନୀତିର ନାଟକ ସେତେ ରୋଚକ ହୋଇ ଚାଲୁଛି। ନୂଆପଡ଼ା ମଇଦାନରେ ତିନି ଦଳ ଯଥାକ୍ରମେ ପରାଜିତ ଆଞ୍ଚଳିକ ଦଳ ବିଜେଡି, ନୂଆ ନୂଆ ସରକାରରେ ବସିଥିବା ଜାତୀୟ ଦଳ ବିଜେପି ଓ ଲୋକଙ୍କ ହାତ ଧରିବାକୁ ଚେଷ୍ଟା ଚଳାଇଥିବା ଜାତୀୟ ଦଳ କଂଗ୍ରେସ, ଯାହାକୁ ପ୍ରତିଥର ଲୋକେ ହାତ ଦେଖାଇ ବାଏ ବାଏ କରି ଚାଲିଛନ୍ତି। ଏହି ତିନି ଦଳ ଏବେ ଗୋଟିଏ ଗଡ଼ରେ ରଡ଼ି ଦେଉଛନ୍ତି। ମାତ୍ର ବିଜେଡି ପ୍ରତି ଭୟ ଉଭୟ ବିଜେପି ଓ କଂଗ୍ରେସରେ ପ୍ରବଳ ରହିଥିବା ଦେଖିବାକୁ ମିଳିଛି। ବିଜେପି ଜାଣିଛି ଯେ ନୂଆପଡ଼ା ଗଡ଼ ବିଜେଡିର, ଆଉ ବିଜୁ ଜନତା ଦଳକୁ ଚକମା ଦେବାକୁ ହେଲେ ରଣନୀତି ସେହିପରି ମଜବୁତ କରିବାକୁ ହେବ। ପ୍ରଥମେ ଜୟ ଢୋଲକିଆଙ୍କୁ ଏବଂ ଗତକାଲି ବିଜେଡିର ବରିଷ୍ଠ ନେତା ତଥା ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକଙ୍କୁ ବିଜେପି ପ୍ରଲୋଭନ ଦେଖାଇ ଦଳରେ ମିଶାଇବା ପରେ ବିଜେପି ପାଇଁ ବିଜେଡି ରାସ୍ତାର କଣ୍ଟା ବୋଲି ସ୍ପଷ୍ଟ ହୋଇଯାଇଛି। କହିବାକୁ ଗଲେ ନୂଆପଡ଼ା ଉପନିର୍ବାଚନ ବାଜି କେବଳ ବିଜେଡି ଓ ବିଜେପି ମଧ୍ୟରେ ହେବ ଘମାଘୋଟ ଲଢ଼େଇ। ଆଗୁଆ କଂଗ୍ରେସ ମଇଦାନରେ ଥିବାବେଳେ ଏବେ ବିଜେପି ଓ ବିଜେଡି ତୁଳନାରେ ପଛେଇ ପଛେଇ ଚାଲିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ସରକାରୀ ଦଳ ବିଜେପି ପ୍ରଶାସନିକ କଳକୁ ହାତ ବାରିସି କରି ଗଡ଼ ଜିତିବାକୁ ସକ୍ଷମ ହେଉଥିଲେ ମଧ୍ୟ ବିଜେଡି ପଡ଼ୁଛି ଭାରି। ଦର୍ଶକ ବନ୍ଧୁ, ନୂଆପଡ଼ା ରାଜନୀତିରେ ବିଜେଡି ଓ ବିଜେପିରେ ଚାଲିଛି ଜୋରଦାର ନାଟ। କଂଗ୍ରେସ ଖୋଜୁଛି ଗଳାବାଟ। ଏଭଳି ସ୍ଥିତିରେ ବିଜେଡି ଗତକାଲି ନୂଆପଡ଼ାରେ ଶକ୍ତି ପ୍ରଦର୍ଶନ କରିଥିଲା। ବିଜେପିକୁ ଚକମା ଦେବାକୁ ବିଜେଡି ଚେଷ୍ଟା କରୁଥିବା ବେଳେ ବିଜେଡିର ନେତାଙ୍କୁ ହାଇଜାକ୍ କରିଦେଇଥିଲା ବିଜେପି। ଏହା ସତ ଯେ ସରକାରରେ ନଥିବା ଦଳ ବିଷ ନଥିବା ସାପ ସହ ସମାନ ହୋଇଥାଏ। ସେଥିଲାଗି ବିଜେଡିର ହେଭିୱେଟ୍ ନେତା ବୋଲାଉଥିବା ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକଙ୍କୁ ବିଜେପି ନେଇ ବିଜେଡିକୁ ଝଟକା ଦେବାକୁ ଚେଷ୍ଟା କରିଛି। ହେଲେ ଗତକାଲି ବିଜେଡି ଦଳର ମୁଖିଆ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବୟାନ ତଥା ଦଳର ନେତାଙ୍କର ବୟାନରୁ ସେପରି କିଛି ଦେଖିବାକୁ ମିଳୁନି। ହଁ ଆଜ୍ଞା, ବିଜେଡିର କିଛି ନେତାଙ୍କ ବୟାନ ଅନୁସାରେ ବିଜେପିର ଭୋଟ ଚୋରି ଅଭିଯୋଗ ତଥା ବିଜେଡି ନେତା ଅମର ପଟ୍ଟନାୟକଙ୍କ ପାଖେ ରହିଥିବା ଭୋଟ ଚୋରିର ତଥ୍ୟକୁ ଚାପିବା ପାଇଁ ବିଜେପି ଅମରଙ୍କୁ କୋଳେଇ ନେଇଛି। କାରଣ ବିଜୁ ଜନତା ଦଳ ସରକାରରେ ଅମର IT ୱିଙ୍ଗର ମୁଖ୍ୟ ରହିଥିଲେ। ଏହାସହ ସେ ପୂର୍ବତନ ସିଏଜି ମଧ୍ୟ ଥିଲେ। ତାଙ୍କୁ ବିଜେପି ନେଇ ବିଜେଡିକୁ କ୍ଷତି ପହଞ୍ଚାଇବାର ଚେଷ୍ଟା କେତେ ସଫଳ ହେଉଛି ତାହା ଉପରେ ସମସ୍ତଙ୍କ ନଜର ରହିଛି।
ଆଗରୁ ଭୋଟ ଚୋରି କରି ସରକାର କରିଥିଲେ, ଆଉ ଏବେ କ୍ୟାଣ୍ଡିଡେଟ୍ ଚୋରି କରିଛନ୍ତି। ଏଇ 16 ମନ୍ଥରେ ବିଜେପି ସରକାର କେବଳ ଫଲ୍ସ ପବ୍ଲିସିଟିରେ ହିରୋ, କିନ୍ତୁ କାମରେ ଜିରୋ। ଦୁଃଖର କଥା, ମିଶନ ଶକ୍ତିର ମା ମାନେ 8 ମାସ ହେଲା ସାଲାରୀ ପାଇନାହାନ୍ତି। ସେମାନେ ଗେମ୍ ଚେଞ୍ଜର, କିନ୍ତୁ ସେମାନେ ଓନ୍ଲି ନେମ୍ ଚେଞ୍ଜର।
ତାଙ୍କର ଆଡୁ ଖବର ଆସିଲା ମୋର 12 ତାରିଖ ଦିନ ଖଡ଼ି ପାଞ୍ଜି ସୁଝବା। ମୁଇଁ ଆପଣ ମାନକେ କହିଦେବା ପାଇଁ ଚାହେଁ, ସେ 6 ଦିନ ଭିତରେ ନରେନ୍ଦ୍ର ମୋଦି ପାଖେ ଯାଇକରି ଦିଲ୍ଲୀରେ ସେ ଖଡ଼ି ପାଞ୍ଜି ସୁଝାଲେ ଏବଂ ନବୀନ ବାବୁର ପଛ ବାଟକେ ସେ ତୀର ମାରଲେ, ପଛ ବାଟକେ ଛୁରା ମାରଲେ। ଯେ ନବୀନ ବାବୁ 24 ବର୍ଷ ଆପଣଙ୍କ ସେବା ଦେଇଛନ୍, ଓଡ଼ିଶାର ପ୍ରଗତି ଉନ୍ନତି କରିଛନ୍, ନୂଆପଡ଼ା ଜିଲ୍ଲାର ପ୍ରଗତି ଉନ୍ନତି କରିଛନ୍, ସେ ନବୀନ ବାବୁକେ ପଛ ଆଡୁ ଟଙ୍କାରେ ବିକ୍ରି ହେଇକରି 25 କୋଟି ଟଙ୍କାରେ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ଚୋରି କରିକରି ଆପଣମାନଙ୍କର ଇଜ୍ଜତକେ, ଆପଣମାନଙ୍କର ସମ୍ମାନକେ ହାନି କରିକରି ଆଜି ସେ ବିଶ୍ୱାସଘାତ କରିକରି ଯେନ୍ ମାନେ ଭୋଟ ଚୋରି କରୁଥିଲେ, ଯେନ୍ ମାନେ ଭୋଟ କରିକରି ଚୋରି କରିକରି ଓଡ଼ିଶାରେ ଶାସନ ଭାରକେ ଆସିଲେ, ସେମାନେ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ କେ ଚୋରି କରିକରି ଆଜି ସେମାନେ କହୁଛନ୍ ଆମେ ସୁଯୋଗ୍ୟ ସନ୍ତାନ କେ ପାଇଛୁ।
ଆଉ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ସେଠି ପ୍ରଚାର କରନ୍ତୁ, ଅମର ପଟ୍ଟନାୟକ ଭାରତୀୟ ଜନତା ପାର୍ଟିରେ ଆଜି ଭାରତୀୟ ଜନତା ପାର୍ଟି ଯଶସ୍ୱୀ କରିବା ପାଇଁ ଯେଉଁ ଶକ୍ତି ଆଜି ଆମକୁ ଦେଇଛନ୍ତି, କାଲି ଯେତେବେଳେ ଅମର ବାବୁ ନୂଆପଡ଼ା ଉପନିର୍ବାଚନରେ ଯିବେ ଆଉ ନବୀନ ବାବୁଙ୍କର ଯେଉଁ ପ୍ରଚାର ଥିବ, ସେ ପ୍ରଚାରର ସ୍ଥିତି କ'ଣ ଥିବ, ସେ କଥା ସେ ସମୟରେ ଆମେ ସମସ୍ତେ ଜାଣିପାରିବା।
ରାଜ୍ୟ ନିର୍ମାଣ ପାଇଁ ସେବା କରିପାରିବି ଆଉ କିଭଳି ଭାବରେ ଭାରତର ଓଡ଼ିଶାର ଗୋଟିଏ ସ୍ୱତନ୍ତ୍ର ପରିଚୟ ସୃଷ୍ଟି ହେବ, ସେଇଥିପାଇଁ ଗୋଟେ ସୁଯୋଗ ଖୋଜୁଥିଲି। ଆଉ ସେ ସୁଯୋଗ ମତେ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ୟୁନିଟ୍, ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟ, ବିଜୟ ପାଲ ସିଂ ତୋମାର ମହୋଦୟ, ମନମୋହନ ସାମଲ ମଧ୍ୟ ମତେ ଦେଇଥିବାରୁ ମୁଁ ଆପଣମାନଙ୍କ ପାଖରେ ଧନ୍ୟବାଦ ଦଉଛି ଆପଣମାନଙ୍କୁ। 2014 ମସିହା ପରଠାରୁ ଯେଭଳି ଭାବରେ ଗୋଟିଏ ଷ୍ଟ୍ରାଟେଜି ତିଆରି କରାଗଲା, ଆଜି ଆପଣ ଦେଖନ୍ତୁ ନକ୍ସଲିଜମର ଅବସ୍ଥା କଣ ଅଛି। ପ୍ରତିଦିନ ସରେଣ୍ଡର ହେଉଛନ୍ତି। ନକ୍ସଲିଜମ ଭଳିଆ ଗୋଟିଏ ଯାହା ମହାଦ୍ରୁମ ହୋଇଥିଲା, ସେଇଟା ଆଜି ଓଡ଼ିଶାରୁ କେବଳ ନୁହେଁ, ଭାରତ ବର୍ଷରୁ ମଧ୍ୟ ଯଦି କେହି ଜଣେ ଲୋକ ତା ପଛରେ ଲାଗି କରିଛନ୍ତି, ସେ ହେଉଛନ୍ତି ଭାରତର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଓଡ଼ିଶା ରାଜ୍ୟର ରାଜ୍ୟ ସରକାର।
ସମସ୍ତେ ପ୍ରଚାର କରିବେ, ଏକ ଦଳ ସଭାପତି ଭାବେ ପ୍ରଚାର କରିବେ ନିଶ୍ଚିତ। ଆଗ୍ରହ କରିବି ପୁରା ନିର୍ବାଚନ ପର୍ଯ୍ୟନ୍ତ ରହିକି ପ୍ରଚାର କରନ୍ତୁ, ତାଙ୍କ ବିଷୟ କହନ୍ତୁ, ଯାହା ଯାହା ସେ କରିଛନ୍ତି ଲମ୍ବା ସମୟ ରହିକି ସେ ବିଷୟରେ ସେଠି ଲୋକଙ୍କ ଆଗରେ କହନ୍ତୁ। ସବୁ ଅଞ୍ଚଳକୁ ଯାଆନ୍ତୁ, ଯେଉଁ ଅଞ୍ଚଳ ସିଏ ଲମ୍ବା ସମୟ କ୍ଷମତା ରହିକି ଯାଇପାରିନାହାନ୍ତି, ନୂଆପଡ଼ାର ବିଭିନ୍ନ ଅଞ୍ଚଳକୁ ଯିବା ଦରକାର, ବୁଲିବା ଦରକାର, ଦେଖିବା ଦରକାର। ମୁଁ ଲମ୍ବା ସମୟ ରହିକି ନୂଆପଡ଼ାରେ କ'ଣ କ'ଣ କରିଛି ସେ କଥା ଲୋକଙ୍କୁ ପଏଣ୍ଟ ଆଉଟ୍ କରିବା ଦରକାର, ମୁଁ ଏଇ କାମ କରିଛି ନୂଆପଡ଼ା।
ତେବେ ବିଜେଡି ପାଇଁ କିଏ ଗଲା ଆଉ କିଏ ଆସିଲା ସେଥିରେ କୌଣସି ଫରକ ନଥିବା ବେଳେ ବିଜେପିକୁ ଅମର ଅମର କରୁଛନ୍ତି କି ନିଜେ ଅମର ହେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।